ଅପାର ମହିମା ଯୋଗୁଁ ମାଙ୍କର ପ୍ରତିମା ଲୋକମାନଙ୍କୁ ତାଙ୍କର ଅଲୌକିକ ମାଧ୍ୟମରେ ଲୋକମାନଙ୍କର ସୁଖ ଦୁଃଖରେ ମା ସାହା ହୁଅନ୍ତି। ତେଣୁ ମାଙ୍କୁ ଏ ଅଞ୍ଚଳର ଲୋକମାନେ ମାଙ୍କୁ ବର୍ଷକୁ ଥରେ କଣ୍ଟା ପିଢ଼ା ଯାତ୍ରା କରି ମାଙ୍କୁ ବିରାଜମାନ କରିବା ସହିତ ବୋଦା ବଳି ଦେଇ ବରଣ କରାଯାଏ। ମାଙ୍କର ଯାତ୍ରା ମାତ୍ର 7 ଦିନ ହୋଇଥାଏ। ପ୍ରଥମ ଦିନରେ ବରଣ କରି ନଦୀର ବାଲି ଅଣାଯାଏ। ଦ୍ୱିତୀୟ ଦିନରେ ମାଙ୍କର ଦୋଳିର ସ୍ତମ୍ଭକୁ ବରଣ କରି ପୋତାଯାଏ। ତୃତୀୟ ଦିନ ମାଙ୍କର କାକରା ସହିତ 7 ପ୍ରକାର ଫଳ ଭୋଗ କରାଯାଏ। ତାପରେ ଆଉ 4 ଦିନ ଅନେକ ପ୍ରକାର ଦୀପ, ଧୂପ, ନଡ଼ିଆ, କଦଳୀ ଭୋଗ କରି ଶେଷ ଦିନରେ ମା ପୂଜାରୀ ଦେହରେ ପ୍ରଶ୍ନ ହୋଇ ଜନବାସୀଙ୍କୁ ଦୁଃଖକୁ ଦୂର କରିବା ସହିତ ମା ନିଜର ଅଲୌକିକ ସତ୍ୟ ପ୍ରତିମାକୁ ଭକ୍ତମାନଙ୍କୁ ଦେଖାଇ କଣ୍ଟା ଦୋଳିରେ ବସି ଝୁଲିଥାନ୍ତି। ସେଇ ମାଙ୍କର ଦୃଶ୍ୟକୁ ଭକ୍ତମାନେ ଦେଖି ନିଜର କାୟା ବିସ୍ତାର କରନ୍ତି ଓ ମାଙ୍କୁ ମନେ ସୁମରଣ କରି ମାନସିକ ରଖନ୍ତି।
ମୋ କାମ ସରିଲା, ମୁଁ ପଳେଇବି। କହିଲା ଧକ୍କା ଦିଆ କାମ କିଏ ନବ ତ ବାଟ? ସେ ଭିତରୁ ଯିବା ପଡେ, ଭିତରୁ।
ମାଙ୍କର ଭୋଗ ଆସି ନେଇଯାଆନ୍ତୁ ମନ୍ଦିର ପାଖରେ।
ସୋରଡ଼ା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।